ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣ ନିଶ୍ଚୟ ସୁସ୍ଥ ଥିବେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭର ଦିନ, ତେଣୁ ଆପଣଙ୍କୁ ଢେର ସାରା ଶୁଭକାମନା। ନାରୀର ବଡ଼ ଶକ୍ତି ତାର ଚରିତ୍ର। ଯେଉଁ ନାରୀ ପରପୁରୁଷ ସହ ପାପ ସମ୍ପର୍କ ରଖେ, ତା ଜୀବନ ନର୍କ ପାଲଟିଯାଏ। ସେ ପାପକୁ ଲୁଚେଇବାକୁ ବହୁ ମିଛ କହିବା ଆରମ୍ଭ କରେ, କିନ୍ତୁ ପାପ କେବେ ବି ଲୁଚେ ନାହିଁ। ତାର ପବିତ୍ରତା ନଷ୍ଟ ହେବା ସହ ତା ଘରେ ବହୁ ଅମଙ୍ଗଳ ସୃଷ୍ଟି ହୁଏ। ସେ ସ୍ୱାମୀ ପ୍ରତି ଓ ନିଜ ପରିବାର ପ୍ରତି ବିଶ୍ୱାସଘାତକତା କରୁଥିବାରୁ ତା ଗୃହର ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଘରର ସନ୍ତାନମାନେ ରୁଗ୍ଣ ଓ ବିପଦଗାମୀ ହୁଅନ୍ତି। ତାକୁ କାଳେ କାଳେ ଦେବ ପୂଜାର ଫଳ ମିଳେ ନାହିଁ। ପାପକୁ ଯେତେ ଲୁଚେଇବାକୁ ଚେଷ୍ଟା କରେ, ତାହା ଶବର ଦୁର୍ଗନ୍ଧ ଭଳି ଧୀରେ ଧୀରେ ବ୍ୟାପିବା ଆରମ୍ଭ ହୁଏ। ସମାଜ ତାକୁ ଘୃଣା କରେ। ସବୁ ସରିଗଲା ପରେ ଅନୁତାପ କରିବା ବେଳକୁ ଆଉ କିଛି ବାକି ନଥାଏ। ଶେଷରେ ସେ ସ୍ୱାମୀର ହୋଇପାରେନି କି ପରପୁରୁଷର ବି ହୋଇପାରେନି। କେବଳ ନର୍କ ଯନ୍ତ୍ରଣା ହିଁ ଆଦରିବାକୁ ପଡ଼ିଥାଏ। ସେଥିପାଇଁ ନାରୀ ମଥାରେ ଯେଉଁ ପୁରୁଷ ସିନ୍ଦୁର ଦେଇଛି, ସେ ହିଁ ତାର ଇହକାଳ ପରକାଳର ଦେବତା। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଥିପାଇଁ ଛୋଟ ମତାମତଟିଏ ରଖନ୍ତୁ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ଓଙ୍କାର ଟିଭିର ଶୁଭେଚ୍ଛା।